ଆସିବାର ଥିଲା, ମାନସିକ କରିଥିଲା, ଛୁଟି ଯେମିତି ଦେଇନାହାନ୍ତି, ସକାଳ ପାଇଲା ବେଳକୁ ତାର ମିସେସକୁ ବ୍ଲଡ ବାନ୍ତି ହେଇଛି। ବ୍ଲଡ ବାନ୍ତି ହେଲା ପରେ ସିଏ ସେଇଠି ଥାଇକିରି ମାଆକୁ ମୁଣ୍ଡିଆ ମାରିଛି ଯେ ମା, ମୁଁ ଭୁଲ କରିଦେଇଛି ଆଉ ମୁଁ ତାକୁ ଛାଡ଼ି ଦେଉଛି। ତାର ନିଜର ଗାଡ଼ି ଦେଇକିରି ସେ ନିଜେ ଆସିକିରି ଏଠି ମାଆଙ୍କ ପାଖରେ ଛାଡ଼ିକି ଶରଣାପନ୍ନ ହେଇକି ଯାଇଛି।
ଲଣ୍ଡନ ଯେଉଁ ରାଣୀ ଏଲିଜାବେଥ ମରିଗଲେ, ତାଙ୍କ ଘରେ ବି ମାଛ ଅଛି। ଏବେ ଯାଇ ଦେଖିଲେ, ଲୋକ ଯାଇଥିଲେ ଆଉ ତାର ହାଇଲାଇଟ୍ କରିଥିଲେ।
ଆମେ ଆସି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକଙ୍କ ଘରେ। 1916 ମସିହା March. Morning, have a nice day. ଦଶହରାରେ ଗାଁକୁ ଆସିଛି, ବ୍ରହ୍ମପୁର ଗାଁକୁ ଆସିଛି, ନୂଆ ସ୍କୁଟି ବି କିଣାଲା, କିନ୍ତୁ ମିଠା ମାଗିବେନି। ବଟ୍ ଆଜି ଆମେ ଆମ ଏରିଆରୁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସେଇ ଜାଗାକୁ ଯିବା ଆଉ ଦେଖିବା। କିନ୍ତୁ ପ୍ରଥମେ ଦେଖିବା ଆଗରୁ
ବେଲଗୁଣ୍ଠା, ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛର ସହର ବେଲଗୁଣ୍ଠା, କଳା, ସାହିତ୍ୟ, ସଂସ୍କୃତିର ନିଦର୍ଶନ। ଯେଉଁ ବାଘ ନାଚ ଶୁଣିଲେ, ଦେଖିଲେ ସାରା ବିଶ୍ୱ ଦୋହଲିଯାଏ। ସବୁଠୁ ଇଣ୍ଟରେଷ୍ଟିଂ କଥା, 2 ଟଙ୍କା ଆଠଣା ଏବଂ ଟଙ୍କାଟାରେ ବି ମିଳେ ଏଠି ସୁଆଦିଆ ଜଳଖିଆ। ଆସନ୍ତୁ ଯିବା ଆଉ କରିବା ଢେର ସାରା ୟା ପଛର ଏକ୍ସପ୍ଲୋ।
ଗ୍ରାଉଣ୍ଡ ଜିରୋ ରିପୋର୍ଟର ମାନେ ଆରମ୍ଭ କଲା ଭଳି ଆମେ ବେଲୁଣ୍ଠାରେ ଫାଷ୍ଟ ଗୋଟେ ନାଙ୍ଗା ଜଳିଆ ଖାଇବା, ପିତ୍ତଳ ମାଛକୁ ଦେଖିବା, ତାପରେ ଯିବା। ଆସନ୍ତୁ। ଭାଇ, କେତେ ବର୍ଷରୁ ଜଳଖିଆ ଆରମ୍ଭ କରୁଛନ୍ତି? ହଁ, ହେଲେ ଚକୁଳି, ପୁରୀ, ଇଡଲି, ଏରା ଉପମା ସବୁ ବନଉଛନ୍ତି ନାଇଁ କି? ହଁ, ମୁଁ ତ ପିଲାବେଳେ ଆସିଥିଲି, 8, 9, 10 ଯେତେବେଳେ ପଢ଼ୁଥିଲି ଆପଣଙ୍କ ପାଖକୁ ଆସିଥିଲି, ଜାଣିଛନ୍ତି ନା ନାଇଁ? ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ରବର ବାଲା ପୁରୀ ଦେଖିବେ, ସବୁଠୁ ରବର ବାଲା ପୁରୀ ଦେଖିବେ। ବଟ୍ ବେଲୁଣ୍ଡାର ଖାସିୟତ ହେଉଛି ଏଇଟା ଯେ ଆପଣ ରୋଷ୍ଟ ବାଲା ପୁରୀ ଦେଖିବା ସହ ଏଇଟା 2 ଟଙ୍କା 8 ଟଙ୍କାରେ ଆପଣ ଜଳଖିଆ ବି ମିଳିଛି, ଯାହାର ଦାମ ପୁରୀ, ଇଡଲି ଯାହାର ଦାମ ବି 2 ଟଙ୍କା 8 ଟଙ୍କା।
ପୁରୁଣା ଦିନର କିଛି କଥା, ଗୋଟେ ଜଳଖିଆର ଫଟୋ ନେଇ ସାରିଲା ପରେ।
ବେଲୁଣ୍ଠା ଜଳିଆ ଖାଇଲେ, ବଟ୍ ବେଲୁଣ୍ଠାରେ ଏବେ ପିତ୍ତଳ ମାଛ ଦେଖିବା, କ'ଣ କେମିତି ବନଉଛନ୍ତି ଆମେ ଦେଖିବା। କିନ୍ତୁ ଆ ପରେ ଆମେ ଗୋଟେ ଜାଗାକୁ ଯିବା ଯେଉଁଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆସନ୍ତୁ। ମାଛଟା କେମିତି ହେଉଛି ଟିକେ ମୁଁ କହିପାରିବି? ପିତ୍ତଳ ମାଛ ତାର
ପିତ୍ତଳ ମାଛଟା ହେଉଛି ବେଲଗୁଣ୍ଠାର ଗୋଟେ ଅନାଦି ଅନ୍ତରୁ ଆସିଛି, ବୁଝିଲ। ସିଏ ହେଉଛି 250 ବର୍ଷର କାମ ଚାଲି ଆସିଛି। ଏଇଟା ଚାରିଟା ପିଢ଼ି ହେଲା ଆମର ଏଇଟାକୁ। ପିତ୍ତଳ ମାଛଟାକୁ ଫାଷ୍ଟରେ 28 ଗେଜ୍ ପିତ୍ତଳ ଆଉ 32 ଗେଜ୍ ପିତ୍ତଳ ଅଣା ହେଉଛି। ଆଣିକିରି 28 ଗେଜ୍ ପିତ୍ତଳଟାରେ ମୁଣ୍ଡ କରାହେଉଛି, ଲାଞ୍ଜ କରାହେଉଛି। 32 ଗେଜ୍ ପିତ୍ତଳଟାରେ ତାର ବୋର୍ଡ଼ଟା ତିଆରି ହେଉଛି। ପିତ୍ତଳ ମାଛଟାକୁ ପ୍ରାୟ
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 70 ହେଲା।
କେତେ ବର୍ଷର ଅଭିଜ୍ଞତା ପିତ୍ତଳ ମାଛ ଉପରେ?
ପିତ୍ତଳ ମାଛ ଆମର ପରମ୍ପରା, ଘରର କୌଳିକ ବୃତ୍ତି ଏଇଟା। ପରେ ପରେ ପଠା ହେଉଛି, କିଏ ଆସିଲେ ନେଉଛନ୍ତି। ଆମ ଗାଁର, ଆମ ଗଞ୍ଜାମ ଜିଲ୍ଲାର ବା ଯେଉଁମାନେ ଜାଣନ୍ତି ପିତ୍ତଳ ମାଛ ଆମ ଓଡ଼ିଶାର, ସେମାନେ ପଦାରେ ରହୁଛନ୍ତି, ଲଣ୍ଡନରେ, ଇଂଲଣ୍ଡରେ, ଫ୍ରାନ୍ସରେ, ଯିଏ ଯେଉଁଠି କାମ କରୁଛନ୍ତି, ଦୁବାଇରେ, ଆସିକିରି ମାଛ ଖଣ୍ଡେ ନେଇକିରି ଯାଉଛନ୍ତି। 250 ବର୍ଷ ତଳେ କି ଶ୍ରୀକର ଦେବ କି କିଏ ଥିଲେ, ସିଏ ସେତେବେଳେ କାରୁକାର୍ଯ୍ୟ ଯାକ ସବୁ ବୁଝିଲେ। ଆମ ଗଞ୍ଜାମ ଜିଲ୍ଲା, ଆମ ଭୁବନେଶ୍ୱର, ଆମର ଏଇ ଭଞ୍ଜ ମାଟିରେ କ'ଣ କାମ ଅଛି। ସେତେବେଳେ ସିଏ ଦେଖିଲେ ଯେ ପିତ୍ତଳ ମାଛ ଏଠି ତିଆରି ହେଉଛି। ପିତ୍ତଳ ମାଛ ଗୋଟେ, କୁକୁର ଗୋଟେ, ପାରା ଗୋଟେ, ତିନିଟା ଯାକ ରଜାକୁ ଦିଆହେଲା। ଦେଲା ପରେ ରଜା କହିଲେ ପିତ୍ତଳ ମାଛଟା ହିଁ ପ୍ରଥମ ହେଲା। ସେଇଠୁ ପିତ୍ତଳ ମାଛ କାମଟା ହେଇ ଆସିଲା। ଲଣ୍ଡନ ଯେଉଁ ରାଣୀ ଏଲିଜାବେଥ ମରିଗଲେ, ତାଙ୍କ ଘରେ ବି ମାଛ ଅଛି। ଏବେ ଯାଇ ଦେଖିଲେ, ଲୋକ ଯାଇଥିଲେ ଆଉ ତାର ହାଇଲାଇଟ୍ କରିଥିଲେ, ସେ ତାଙ୍କ ଘରେ ମଧ୍ୟ ମାଛ ଅଛି।
କଥା ହେବା ପରେ ଜାଣିଲୁ ଯେ ଓପିଡିଏସ୍ରେ ବାପାଙ୍କର ନାଁ ଅଛି, ବଟ୍ ଏବେ ବାପା ବାତ ରୋଗରେ ପୀଡ଼ିତ। ସୋ ଆମେ ତଳେ ନମ୍ବର ଦେଇଛୁ, ଯଦି ପିତ୍ତଳ ମାଛ କି ସାପ ଦରକାର ଆସିକି ନିଅନ୍ତୁ ଆଉ ବାପାଙ୍କ ମୁହଁରେ ଛୋଟିଆ ସ୍ମାଇଲ୍ ଦିଅନ୍ତୁ।
I am so excited. So finally ଆପଣଙ୍କ ସରପ୍ରାଇଜ୍ ମାନେ ଆମେ ଆସି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକଙ୍କ ଘରେ। 1916 ମସିହା ମାର୍ଚ୍ଚ 5 ତାରିଖ, ଆଜକୁ 107 ବର୍ଷ ତଳେ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ।
ବାଟରେ ଯାଉ ଯାଉ ବନବିହାରରେ କିଛି ଫଟୋସୁଟ୍ ଆଉ ସିନେମାଟିକ୍ ଲୁକ୍ ନେଇସାରିଲା ପରେ ନେକ୍ସଟ ମା ସୋରାଦେବୀଙ୍କ ମନ୍ଦିର ଯାଇଥିଲୁ।
ଆକ୍ଚୁଆଲି ଟୁ ବି ଅନେଷ୍ଟ, ମୋର ଯେତେବେଳେ ମାନେ ଖରାପ ସମୟ ଚାଲିଥିଲା ବା ଦୁଃଖରେ ଭାଙ୍ଗି ପଡ଼ିଥିଲି, ତ ସେତେବେଳେ ମାନେ ଯେତେବେଳେ ବ୍ରହ୍ମପୁର ମାଆଙ୍କ ପାଖକୁ ଯାଇଥିଲି, ମା କାଳୀଙ୍କ ପାଖକୁ। ଏବେ ତ ଆମେ ଭଞ୍ଜନଗର ମା କୁଲେଟ ବାଗଦେବଙ୍କ ପାଖକୁ ଆସିଛୁ। ସୋ ଯେତେବେଳେ ଆସିଥିଲି, ମୋତେ ବହୁତ ଶାନ୍ତି ଲାଗିଥିଲା। ଭାଗବତ ପଢ଼ିଥିଲି ବା ହନୁମାନ ଚାଳିଶା ଲାଗିଥିଲି। ସୋ ଆକ୍ଚୁଆଲି ତ ଗଡ଼୍ ବିଲିଭର ଆପଣ ହେବା ଦରକାର ବେଳେବେଳେ ଆକ୍ଚୁଆଲି। କୁହନ୍ତୁ ପ୍ଲିଜ୍। ସୋ ବେଲଗୁଣ୍ଠା ତ ଦେଖିଲେ, ଭଞ୍ଜନଗରକୁ ବର୍ତ୍ତମାନ ବିଦାୟ ଦେଇ ଆମେ ଏବେ ଦଣ୍ଡଯାତ୍ରା ପ୍ରସିଦ୍ଧ ଗ୍ୟାଲେରୀକୁ ଯିବା ଏବଂ ଗ୍ୟାଲେରୀରେ ଢେର ସାରା ଏକ୍ସପ୍ଲୋର କରିବା ଏବଂ ଜାଣିବା ତାର ପଛର ଅଲୌକିକ ରହସ୍ୟ। ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଭାଇରେ, କି ଖତରନାକ ଜାଗା! ସବୁ ଗ୍ୟାଲେରୀରେ ଆମେ ପହଞ୍ଚି ଯାଇଛୁ। ଏ ଦେଖନ୍ତୁ, କିନ୍ତୁ ଏ ଜାଗାର ଖାସିୟତ ହେଉଛି, ଆପଣ ଭାଇ ମ୍ୟାଗି ପକେଇଦେଲେ ବି ଆପଣ ଜାଣିବେନି ଯେ ଏ ଜାଗାରେ କିଏ, ମାନେ ବହୁତ ଖତରନାକ ଜାଗା। ଦେଖନ୍ତୁ, ମୁଁ ଭିଜୁଆଲ ଆପଣଙ୍କୁ ଦେଖେଇଦେବି, ବଟ୍ ବହୁତ ଖତରନାକ ଜାଗା। ଏବଂ ଯେତେବେଳେ ବଟ୍ ଏକୁଟିଆ ଯେତେବେଳେ ଫିଲ୍ କରିବେ ନା, ତ ତାକୁ ଯିଏ ମାନେ ହୃଦୟରୁ ଭଲ ପାଉଛି, ବଟ୍ ଆପଣ ଏ ଜାଗାକୁ ଯେତେବେଳେ ଆସିବେ ଦେଖିବେ, ଓ ଭାଇ କି ବ୍ୟୁଟିରେ ବଢ଼ିଆ ହେଉଛି। ତ ଆପଣ ଯେତେବେଳେ ବି ଏକୁଟିଆ ଫିଲ୍ କରନ୍ତୁ, ଆକ୍ଚୁଆଲି ମୁଁ କହିବା କଥା, ଏ ଜାଗାକୁ ଆସି ବୁଲି ଯାଆନ୍ତୁ, ଓ ବଢ଼ିଆ ଜାଗା।
ସୋ ନେକ୍ସଟ ମାର୍କାମାରା ଗୋଟେ ସୋଡ଼ା ମାରିକି 22 ରୁପିସ୍ ଫୋନ୍ପେରେ ସେଣ୍ଡ କରିକି ଆମେ ଚାଲିଲୁ ଗ୍ୟାଲେରୀ।
Rupees 22 received on PhonePe.
Life is beauty, admire it. But ମନ୍ଦିରର ପ୍ରଶଂସା ଏବଂ ବ୍ୟୁଟି ମନ୍ଦିରଙ୍କ ସେବାୟତଙ୍କ ଠାରୁ ଶୁଣିବା, ଆସନ୍ତୁ। ତ ମନ୍ଦିର କେମିତି ମାନେ ପ୍ରତିଷ୍ଠା ହେଇଥିଲା ବା ମା କେମିତି ମାନେ ଦେଖା ଦେଇଥିଲେ ଯେ ଆମେ ଏଠି ଗୋଟେ ମନ୍ଦିର ତିଆରି କରିବା, ଯାହା ଗଞ୍ଜାମ ପୁରା ହଁ, ଫେମସ୍ ହେଇଛି ବା ଓଡ଼ିଶା ପ୍ରସିଦ୍ଧ କହିଲେ ଚଳେ।
Famous ହେଇଛି।
ତ କେମିତି ମାନେ ଜାଣିଲେ ଯେ ନାଇଁ, ଏଇଠି ମନ୍ଦିର କରିବା, ମା କାହାର ସ୍ୱପ୍ନରେ ଆସିଥିଲେ, ଟିକେ କହିବେ?
ମୁଁ ମନ୍ଦିରର ମୁଖ୍ୟ ପୂଜକ କାଳୀଚନ୍ଦ୍ର କାହ୍ନୁଚରଣ ଶତପଥୀ। ମୁଁ 87ରୁ ଏଠି ପୂଜା ଆରମ୍ଭ କରିଛି। ତ ମନ୍ଦିରରେ ସବୁବେଳେ ପୂଜା ପାଠ ମୁଁ ସବୁ କରେ। ତା ପୂର୍ବରୁ ପ୍ରଥମେ ମୁଁ ଯାହା ପୂର୍ବ ପରମ୍ପରା ବୟସ୍କ ଲୋକଙ୍କ ଠାରୁ ଶୁଣିଥିଲି, ସେମାନେ କହିବା ଅନୁସାରେ ଏଠାରେ ଗୋଟେ ଗାଲୁଆ କନ୍ଧ ବୋଲି ଗୋଟେ କନ୍ଧଟେ ଥାଏ। ସେ ପ୍ରଥମେ ଜିନିଷ ଏଇଆ ଗୋଟେ ନିମ ଗଛଟେ ଥିଲା, ସେ ନିମ ଗଛ ମୂଳେ ସେ କାଳୀ ଠାକୁରଙ୍କୁ ରଖିକି ସେ ପୂଜା ପାଠ କରୁଥାଏ। ତାପରେ କିଛି ଦିନ ପରେ ସେ ଅନ୍ତ ହେଲା ପରେ ଗାଁର ଲୋକ ଜଣେ ପ୍ରଧାନ ବଂଶର ଜଣେ ଥିଲେ, ସିଏ ଯାଇକରି ଆଣିକିରି କାଳମାରୁ ଠାକୁର ନେଇକି ଆସିଲେ। ନେଇକି ଆସିକି ଏଠି ସ୍ଥାପନା କରାହେଲା। ସେଇ ଦିନଠୁ ପୂଜା ପାଠ ଚାଲିଛି। ତାପରେ ମନ୍ଦିର ସେ ଚାଳ ଘର ଥିଲା, ଚାଳ ଘରୁ ଛାତ ଘର ଥିଲା। ଛାତ ଘର ଭାଙ୍ଗି ମୁଁ ନିଜେ ଦାୟିତ୍ୱ ନେଇକରି ମନ୍ତ୍ରୀଙ୍କର ସହଯୋଗ, ଆମର ଯିଏ ବିକ୍ରମ ଆରୁଖ ବର୍ତ୍ତମାନ ଯିଏ ଅଛନ୍ତି ଆମର
ବିକ୍ରମ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ନାଇଁ, ବିକ୍ରମ ବିକ୍ରମ କେଶରୀ ଆଖରି ଯିଏକି ଅର୍ଥମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସିଏ ବହୁତ ମାନେ
ବିକ୍ରମ
Help କରିଛନ୍ତି।
କହିହବନି ସେ ଯୋଉ ପ୍ରକାର ମତେ ସାହାଯ୍ୟ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମତେ ସାହାଯ୍ୟ କରିକି ତାଙ୍କର ସାହାଯ୍ୟ ସହାନୁଭୂତିରେ ମୁଁ ଏତକ ମନ୍ଦିର ଆଗେ ଆଗେ ନେଇକି ଲୋକଙ୍କୁ ମାଗଯାଚ କରି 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 କରିଛି।
ହେଲେ ମାଙ୍କର କଣ ମାନେ ପ୍ରମାଣ ଅଛି ଯେ ଆମେ ଦେଖିପାରିବା ଯେ ଆମେ ଏଇଠୁ ମା ବାହାରିଥିଲେ, ସେ ସେଇଠି ବି ମଧ୍ୟ ଦେଖା ଦିଅନ୍ତି, କଣ ପ୍ରମାଣ ଅଛି?
ମାଙ୍କର ଏଇ ଯୋଉ ମୂର୍ତ୍ତିଟା ଅଛି, ସେଇଟା ହଉଛି ପ୍ରକୃତରେ ମାଙ୍କର ଗୁଆ ମୂର୍ତ୍ତିଟା। ସେଇଟା ଗୁଆଟା ସିଏ ବଢି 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 ପୁରା ଏତେ ବଡ ହେଇଗଲାଣି। ତାକୁ ଲୋକ ଯେତେବେଳେ ସୁନା ରୂପା ସବୁ ଡୋନେଟ କଲେ, ଲୋକଙ୍କର ଯେତେବେଳେ ମନବାଞ୍ଛା ପୂର୍ତ୍ତି ହେଲା, ତାପରେ ସେମାନେ କଣ କରିଛନ୍ତି ନା ସବୁ କିଏ ସୁନା, କିଏ ରୂପା, କିଏ ସବୁ ଆୟ ଅଳଙ୍କାର ସବୁ ଡୋନେଟ କଲେ। ଡୋନେଟ କଲା ପରେ ତାକୁ ମୁଣ୍ଡର ଆକୃତି କରିକି ତାକୁ ରୂପାରେ କିରଟି ଫିରଟି ସବୁ କରିକି ଲଗା ହେଇକି ମଣିଷର ମୁଣ୍ଡର ଆକୃତି କରାହେଇଛି। ଲୋକଙ୍କର ଆଟ୍ରାକ୍ଟିଭ ପାଇଁ ବୋଲି ସେଇ ଜିନିଷଟା କରାହେଇଛି।
ହେଲେ କଣ ଗୋଟେ ମେମୋରି ଅଛି ଯେମିତି ଏମିତି ବଡ ଗୋଟେ ମେମୋରି କୁହନ୍ତୁ।
Memory ଅଛି, ଯୋଉଟା କି ଦେଖନ୍ତୁ, ଗୋଟେ ଲକ୍ଷ ଲୋକ ହୁଅନ୍ତୁ, ଆମର ସେ ଚାଉଳ 5 ଗଉଣୀ 2 ଗଉଣୀ ଡାଲିରେ ସେତକ ଲୋକ ହିଁ ସମସ୍ତେ ଖାଇବେ। ସେଇଟା ମାଙ୍କର ଗୋଟେ ମହିମା।
ଏ ଜଗନ୍ନାଥ ମନ୍ଦିର ଭଳି।
ହଁ।
ହଁ ହଁ
ନାଇଁ, ଜଗନ୍ନାଥ ମନ୍ଦିର ତ ସେଟା ତାଙ୍କର ଲିମିଟ ଅଛି, କିନ୍ତୁ ଆମର ଲିମିଟ ନାହିଁ।
ଆମର ଯେତିକି ସେତିକି କନଫର୍ମ ଯେ ଏତିକି 5 ଗଣି ଚାଉଳ ନା 5 ଗଣି ଚାଉଳ, ତାଠୁ ଆଉ ଏତିକି ଚାଉଳ ବି ଅଧିକା ପଡ଼ିବ ନାହିଁ। ସେତିକି ଚାଉଳ ଯୋଉ ରୋଷେଇ ହଉଛି, ସେତିକିରେ ଆପଣ 100 ଆସନ୍ତୁ ଖାଇବେ, 5000 ଆସନ୍ତୁ ଖାଇବେ, 500 ଲୋକ ଆସନ୍ତୁ, 7000 1200 ଦଣ୍ଡୁଆ ଖାଉଛନ୍ତି, ପ୍ଲସ୍ ଗାଁର ଦେଖଣାହାରି ସେମାନେ ଖାଇବେ, ପ୍ଲସ୍ ଦାତାଙ୍କର ବନ୍ଧୁ ସମ୍ପର୍କ ଯେତେକ ସବୁ ମାନେ ତାର ସହୃଦୟ ଲୋକମାନେ ଥିବେ, ସେମାନେ ବି ଖାଆନ୍ତି। ସେତିକିରେ ମଧ୍ୟ ମନ୍ଦିରର ଭୋଗ ଅଭାବ ହବନି। ଆଉ ଏମିତି ଗୋଟେ ନାହିଁ, ଯୋଉ ଲୋକ ଗୋଟେ ଯୋଉ ଭକ୍ତ ଯଦି ସେ ଯେତେବେଳେ ଡାକିଛି, ମା ତା ପାଖରେ ନିଶ୍ଚୟ ତା ପାଖରେ ଠିଆ ହେଇଛି, ତାର ପ୍ରତ୍ୟେକ କାମ ଫୁଲଫିଲ୍ କରିଛି ସେ।
ହେଲେ ଚୈତ୍ର ମାସରେ ଏଇ ମାନେ ଚୈତ୍ର ମାସରେ ଦଣ୍ଡଯାତ୍ରା ହୁଏ।
ଚୈତ୍ର ମାସରେ ଦଣ୍ଡଯାତ୍ରା ଆରମ୍ଭ ହୁଏ।
ତ ଦଣ୍ଡଯାତ୍ରା ମାନେ ମାଙ୍କର କେତେ ଦଣ୍ଡୁଆ ମାନେ ଆସିଥାନ୍ତି?
ଦଣ୍ଡୁଆ 700 ଖଣ୍ଡେ ଦଣ୍ଡୁଆ ହଉଛନ୍ତି।
ମାନେ
772 ଦଣ୍ଡୁଆ ହେଇଥିଲେ, 1000 1200 ହଉଛନ୍ତି। କରୋନା ଟିକେ କମିଛନ୍ତି।
ହୋଲ ହୋଲ ଓଡ଼ିଶାରୁ ଆସନ୍ତି ନା
ଟିକେ କମି ଯାଇଛି ତ।
ହୋଲ ଓଡ଼ିଶା, ନାଇଁ, ହୋଲ ଓଡ଼ିଶାରୁ ଆସନ୍ତି।
ଗଞ୍ଜାମରୁ ଖାଲି ଆସନ୍ତି? ହୋଲ ଓଡ଼ିଶାରୁ ଆସନ୍ତି।
ଏ ବର୍ଷ ବାରିପଦା, ଯାଜପୁର ଫାଜପୁର ସେପଟୁ ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଭକ୍ତ ବି ଆସିଛନ୍ତି ସମସ୍ତ।
ଏମିତି କୋଉ ଜିଲ୍ଲାରୁ ଆସିଛନ୍ତି ଯେ ଆସିଛନ୍ତି, କହୁଛନ୍ତି ଆଉ ମନସ୍କାମନା ମୋର ପୂରଣ ହେଇଛି, ମାଙ୍କୁ ମୁଁ ଡାକିଥିଲି?
ହଁ, ବହୁତରୁ ଆସିଛନ୍ତି। ଆମର ଏଇଠୁ ଆମର ଫୁଲବାଣୀରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଲୋକ ଆସିଛନ୍ତି।
ଛୋଟିଆ ମେମୋରି ଗୋଟେ କହିବେ ଯେ ନାଇଁ, ମୁଁ ପୁଅଟା ଏମିତି ହେଇଥିଲା, ଦେହ ଖରାପ ହେଇଥିଲା।
ନାଇଁ, ସେଇଟା ହେଇଥିଲା ଥରେ ମୁଁ ନିଜେ ଜାଣିବା ଭିତରେ 1999 ସାଲରେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟରେ ଥିଲେ, ସିଏ ସର୍ଭିସ କରୁଥିଲେ। ସିଏ ମାଙ୍କ ପାଖରେ ମାନସିକ ଥିଲା ତାଙ୍କର। ଜଣେ ସଏଲ କନଜରଭେଟର ଅଫିସର ତାଙ୍କୁ କଣ କଲେ ନା ତାକୁ ଛୁଟି ଦେଲେନି। ଯେମିତି ଛୁଟି ସିଏ ମନା କରିଛନ୍ତି, ସିଏ ଦଣ୍ଡକୁ ଆସିବାର ଥିଲା, ମାନସିକ କରିଥିଲା, ଛୁଟି ଯେମିତି ଦେଇନାହାନ୍ତି, ସକାଳ ପାଇଲା ବେଳୁ ତାର ମିସେସକୁ ବ୍ଲଡ ବାନ୍ତି ହେଇଛି। ବ୍ଲଡ ବାନ୍ତି ହେଲା ପରେ ସିଏ ସେଇଠି ଥାଇକିରି ମାଆକୁ ମୁଣ୍ଡିଆ ମାରିଛି ଯେ ମା, ମୁଁ ଭୁଲ କରିଦେଇଛି ଆଉ ମୁଁ ତାକୁ ଛାଡ଼ି ଦଉଛି। ତାର ନିଜର ଗାଡ଼ି ଦେଇକିରି ସେ ନିଜେ ଆସିକିରି ଏଠି ମାଙ୍କ ପାଖରେ ଛାଡ଼ିକି ଶରଣାପନ୍ନ ହେଇକି ଯାଇଛି।
ହେଲେ ମୁଁ ଶୁଣିବା ଅନୁସାରେ ମା ପାଞ୍ଚ ଭଉଣୀ ନାଇଁ କି? ଏଇଟା ମାନେ କଣ ପ୍ରଥମ ଭଉଣୀ ନା?
ଇଏ ପ୍ରଥମ।
ହଁ, ଇଏ ପ୍ରଥମ।
ମୂଳ ପୀଠ ଗଞ୍ଜାମ ଯୋଉ କାଳୀଙ୍କର, ଦଣ୍ଡ କାଳୀଙ୍କର ମୂଳ ପୀଠ ହଉଛି ଗାଲେରୀ କାଳୀ ହଉଛି ଦଣ୍ଡ କାଳୀର ମୂଳ ପୀଠଟା।
ସେକେଣ୍ଡ?
ଏଇଠୁ ହିଁ ଉତ୍ପତ୍ତି। ଏଇଠୁ ଆଜ୍ଞାମାଳ ନେଇକି
ଷ୍ଟାର୍ଟିଂ ଆଉ।
ମନ୍ଦିର ବନେଇଛନ୍ତି ବା ଆଗେ ଯୋଉ ସାତ ଭଉଣୀ।
ହେଲେ ସେକେଣ୍ଡ ଗୋଟେ?
ସେକେଣ୍ଡ ଅଛନ୍ତି, ନୂଆ ଗାଁ ଅଛନ୍ତି, ପନ୍ତିଖାଡି ଅଛନ୍ତି, ଆଉ ଆମର କାଳମା ଅଛି, ଆମ୍ବପୁଆ ଅଛି, ଏମିତି ପାଞ୍ଚ ଭଉଣୀ ଯାକ ଅଛନ୍ତି।
ଆମ୍ବ ହେଲେ ମାଙ୍କର ମାନେ ଏମିତି କୋଉ ଜାଗା ଅଛି ବା କୂପ ବା କୂଅ ଅଛି, ଯେମିତି କି ମା ସେଇଠୁ ମାନେ ଦେଖାଯାଉଥିଲେ, ମାନେ ଏମିତି
ନାଇଁ, ସେମିତି କିଛି ନାହିଁ। ତାଙ୍କର ବଳି ପୀଠଟା ନଦୀ ଆରପଟେ ଅଛି, ଯୋଉଟା କି ଏଠି ବଳି ଆଗ ହଉଥାଏ, କିନ୍ତୁ ଯେତେବେଳେ ଗାଁ ବଢିଗଲା, ଚାରିପଟେ ଘର ଦ୍ୱାର ହେଇଗଲା, ତ ସେଇଟାକୁ କାଳକ୍ରମେ ସେ ବଳି ପ୍ରଥାରୁ ନଦୀ ଆରପଟେ ତାର ଚାରିଗୋଛିଆ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ବଳି ଗୁଡା ହୁଏ।
ହେଲେ ଏ ଯୋଉ ପିତ୍ତଳ ମାନେ ସିଂହ ଅଛି, ପିତ୍ତଳ ସିଂହର କିଛି କାହାଣୀ ହଁ।
ବୃତ୍ତାନ୍ତ କହିବି। ପିତ୍ତଳ ସିଂହ ଆଜ୍ଞା, ମୁଁ ମନ୍ଦିରରେ ଯେତେବେଳେ ପୂଜା କରୁଥାଏ, ଏଇଟା ଛାତ ଘରଟା ଥାଏ। ସେ ଛାତ ଘରଟା ଯେତେବେଳେ ଦେଖିଲି, ମୁଁ ବିକ୍ରମ ଆରୁଖଙ୍କ ପାଖକୁ ଯାଇ କହିଲି, ମୁଁ ସାର୍ ଦେଖନ୍ତୁ, ମନ୍ଦିରର ସ୍ଥିତି ଏ ପ୍ରକାର, ଦାନ୍ତ କାଟିଲେ ମାରିଲେ ଘର ଗଳି ଯାଉଛି, ତ ବସିବାକୁ ଗୋଟେ ଥାପ ନାହିଁ, କଣ ଗୋଟେ ଟିକେ ସହଯୋଗ କରନ୍ତୁ। ସେ ବହୁତ ମାନେ ଏତେ ମାନେ ତାକୁ ମୁଁ କଣ କହିବି ତାଙ୍କ ବିଷୟରେ, ସେ ସମ୍ପୂର୍ଣ୍ଣ ମାନେ ଏତେ ସହଯୋଗ କରିଛନ୍ତି, ଭାଷା ନାହିଁ ମୋର କହିବା ପାଇଁ। ବହୁତ ସହଯୋଗ କରିଛନ୍ତି, ବାବୁ ତମେ କର, ଆଉ କିଛି ମୁଁ ସାହାଯ୍ୟ କରୁଛି, ଆଉ ତମେ କିଛି ଅନୁଦାନ ସଂଗ୍ରହ କର।
ପିତ୍ତଳ ସିଂହ ବିକ୍ରମ
ସଂଗ୍ରହ କର। ସେ ଭିତରେ ମୁଁ ମନ୍ଦିର ତିଆରି କଲି, ମୁଁ ଲୋକଙ୍କୁ ମାଗ ଯାଚ କରିକି ସବୁ ମନ୍ଦିର ତିଆରି କଲି। ମୁଁ ଯୋଉ ଲୋକ ଯେତେବେଳେ ଆସିଲେ, ତାଙ୍କର କିଛି ଗୋଟେ ପ୍ରୋବ୍ଲେମ ଥିବ, ମୁଁ ମାଆଙ୍କୁ ଜଣାଏ, ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଲା। ତ ସିଏ ସର୍ଟ ଆଉଟ୍ ହେଲା ପରେ ଏଇଠି ଜଣେ ଯୋଉ ଗ୍ରାନାଇଟ୍ ଗୁଡ଼ା ପଡ଼ିଛି, ଏଗୁଡ଼ା ଆମର ଦେଇଥିଲେ ଜଣେ ଅନ୍ତର୍ଜାମୀ ଜୟରାମ କଣ୍ଟ୍ରାକ୍ଟର ବୋଲି ସିଏ ଜଣେ ଦେଇଥିଲେ। ତାଙ୍କର ଗୋଟେ ଏମିତି କେସ୍ ଥିଲା, ତାଙ୍କ ମାଆଙ୍କୁ ପୂଜା ଆରାଧନା କଲେ ପରେ ତାର ଫୁଲଫିଲ୍ ହେଲା, ସିଏ ଗଲା। ତାପରେ ଏମିତି ଲୋକ ସବୁ ବହୁତ ଗୁଡ଼େ ଲୋକ ଡୋନେଟ୍ କରିଛନ୍ତି। ସିଂହାସନଟା ଯିଏ ମାଧବ ଜୁଏଲର୍ସ ଭଞ୍ଜନଗରର, ସିଏ ବି ଦେଇଛନ୍ତି, ସେ ଲକ୍ଷେ ଟଙ୍କା ଖଣ୍ଡେ ଦେଇଛନ୍ତି ଫାଷ୍ଟ ସିଂହାସନ ତିଆରି କରିବା ପାଇଁ। ଏମିତି ବହୁତ କାହାର ନାଁ କାହିଁ ନେବା, ଦୁନିଆ ଲୋକ ଦେଇଛନ୍ତି। ସମସ୍ତଙ୍କର ସହଯୋଗ ଅଛି, କାହାର ଇଏ ନାହିଁ, ସମସ୍ତେ ସହଯୋଗ କରୁଛନ୍ତି। ସେଇ ଭିତରେ କ'ଣ ହେଇଛି ନା, ମନ୍ଦିର ତିଆରି କରିସାରିଲା ପରେ ମୋର ବହୁତ ଦିନର ଅଭିଳାଷ ଥିଲା, ମୁଁ ଦିନେ ସମ୍ବଲପୁର ଯାଇଥିଲି ଯୋଉଟା ସମଲେଶ୍ୱରୀଙ୍କୁ ଦେଖି ଦର୍ଶନ କରିବା ପାଇଁ। ସେଟା ଦର୍ଶନ କରିସାରିଲା ପରେ ମୋର ହଠାତ୍ ଗୋଟେ ଦିନେ ମନେ ପଡ଼ିଲା ଯେ ମାଆଙ୍କ ପାଖରେ ଗୋଟେ ସିଂହଟେ ବସେଇବି ଆଉ ଭଲ ସିଂହଟେ କରିବି। ମାଗି ଯାଚିକି ସେତେବେଳେ ମୁଁ ଯେଉଁ ଲୋକଙ୍କର କାମ ଗୁଡ଼ା ଫୁଲଫିଲ୍ କରେ, କାହାଠୁ 5000, କାହାଠୁ 3000, ଏସବୁ ଜିନିଷ ଗୁଡ଼ା ସବୁ ଲୋକ ଦିଅନ୍ତି, ସେଗୁଡ଼ା ରଖି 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 ସେଇଟା କରିଥିଲି 9,50,000 ଟଙ୍କା ସେ ସିଂହଟା, ଯେଉଁଟାକି 700 କେଜି ଅଛି ସେ ସିଂହର ଓଜନ। ସେଇଟା ସରିଲା, ତାପରେ ମନ୍ଦିର ସରିଲା, ତାପରେ ବାହାର ପଟେ ରେଲିଂ ଫେଲିଂ ଗୁଡ଼ା କରିଛି, ଆହୁରି ଲୋକ ଡୋନେଟ୍ କରୁଛନ୍ତି। ସେଠି ବି ଚାରିପଟେ ଫ୍ଲାୱାର ଗୁଡ଼ା ପକେଇଛି ମଧ୍ୟ। ତାପରେ ସେ ଯୋଉ ମୂର୍ତ୍ତି ଗୁଡ଼ା ଆସିଛି, ଦେବଦାସୀ ଗୁଡ଼ା 10ଟା, ଗୋଟେ ଗୋଟେ 40,000 ଟଙ୍କା, ଏମିତିଆ ଲୋକ ଡୋନେଟ୍ କଲେ ସେ ପଇସା ଗୁଡ଼ା କ'ଣ କରିବି? ସେଗୁଡ଼ାକ ସ୍ୱଚ୍ଛ ହୃଦୟରେ ସେଗୁଡ଼ାକ ସବୁ ମୂର୍ତ୍ତି ଫୂର୍ତ୍ତି ଆଣିକି ସବୁ ଡୋନେଟ୍ କଲେ।
ହେଲେ ମାଙ୍କ ସେବାୟତ କାମ କରୁଛନ୍ତି ନା ବାହାର ମାନେ ବିଜନେସ୍?
ମୁଁ ବିଜନେସ୍ ମୋର କିଛି ନାହିଁ, କେବଳ ମାଙ୍କର ସେବା ପ୍ଲସ୍ ଏ ତନ୍ତ୍ର ମନ୍ତ୍ର ହେଲେ ଟିକେ ଝାଡ଼ା।
ସୋ ଲାଷ୍ଟରେ ଗୋଟେ ମାର୍କା ମାରା ଦହିବରା ଖାଇକିରି ଆମେ ଆଜି ଭିଡ଼ିଓକୁ ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମର କେଉଁଠି କେଉଁଠି ଭୁଲ ହେଉଛି ଏବଂ କେଉଁଠୁ କେଉଁଠୁ ଆପଣ ଦେଖୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।